3। ଜୟ ଜଗନ୍ନାଥ। ହାଇ ଗାଇସ୍, ଆଜି ଆମେ ଆଉ ଗୋଟେ ବଣଭୋଜିରେ ଆସିକି ପହଞ୍ଚିଛୁ ସଣ୍ଡେରେ। ଏଥରକ ଜାଗା ବି ଚେଞ୍ଜ, ଇଏ ନୂଆ ପ୍ଲେସରେ ଆମେ କରୁଛୁ। ପୁରା ପରଫେକ୍ଟ, ପୁରା ଜଙ୍ଗଲ ଏଇଟା। ଏଇଟା ଆମରି ଗାଁର ବି। ଆଉ ସେଠି ଟିକେ ଅସୁବିଧା ହେଲା ଆଜି କରିବାକୁ, ସେଠି ପ୍ରୋବ୍ଲେମ ହେଉଛି। ତେଣୁକରି ଆମେ ଆଜି ନୂଆ ଜାଗା ଚେଞ୍ଜ କଲୁ। ଆଜି ଆମେ ମଟନକୁ ଉଷୁନା ଭାତ ଗୋଟେ ନୂଆ ଆଇଟମ୍ ନେଇକି ଆସିଛୁ। ଗଲା ଥରକ ବର୍ଷା ଯୋଗୁଁ ପ୍ରୋବ୍ଲେମରେ କିଛି ଆମେ କରିପାରିଲୁନି ସେତେ ସୁଟୁ, ତେଣୁକରି ଭିଡ଼ିଓଟି ଭଲ ଲାଗିନଥିବ। ତଥାପି ଯେତିକି ପ୍ୟାର ମହବ୍ବତ ମିଳିଛି, ସେଥିରେ ଆମେ ବହୁତ ଖୁସି। ଆଉ ରିକ୍ୱେଷ୍ଟ ଆମ ସମସ୍ତଙ୍କର, ଏ ଭିଡ଼ିଓଟିକୁ ଆମର ଆଗକୁ ବଢ଼େଇବା ପାଇଁ ଆମର ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, କାରଣ କମେଣ୍ଟ ଦ୍ୱାରା ଆମେ ଜାଣିପାରିବୁ ଠିକ୍ କୋଉଟା, ଭୁଲ କୋଉଟା ହେଉଛି। ଏବେ ଆମର ତ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଡେରି ବି ହେଇଗଲାଣି, ସମୟ ଏବେ 11ଟା ହେଇଗଲାଣି। ଆସନ୍ତୁ, ଏବେ ଆମ ରୋଷେଇ କାର୍ଯ୍ୟକ୍ରମରେ ଆମ ସାଥିରେ ରହିକି ଆମକୁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ। କଣ ଆଜି ରୋଷେଇ?
ମଟନ।
ଆଉ?
ଉଷୁନା ଭାତ।
ଆରେ ବାବା!
ଆଜି ପୁରା ବାଡ଼ିଆ ମଟନ। ଦୋସ୍ତ, ସବସ୍କ୍ରାଇବ କର, ଲାଇକ୍ କର, ଭାଇ ଓ ବହେନ।
ଆଉ ଡୋକମ, ଆଜି ରୋଷେଇ ବିଷୟରେ କଣ କିଛି କୁହ ଆମ ଦର୍ଶକଙ୍କୁ।
କଣ କହିବୁ, ମଟନ ତ ଚାଲିଛି, ଆଉ ତମକୁ କଣ କହିବୁ? ତମେ ତ ଲାଇକ୍, ସେୟାର, ଫଲୋ କିଛି ଗୋଟା କରୁନା। ଆଉ ସେୟାର ଯଦି ନ କରିବ, ଦେଖିବ ଇଏ ଦେଖୁଛ ଟାଙ୍ଗିଆ। ସବସ୍କ୍ରାଇବ କର, ଜାଣୁଥା ଇଏ କଣ। ଦେଖନ୍ତୁ, କେଡ଼େ ବଡ଼ ଜଙ୍ଗଲ, ଏ ଜଙ୍ଗଲ ଭିତରୁ କାଠ ଆଣୁଛି।
ପାଣି କଣ ଗରମ
ରସୁଣ ଛେଚା ସରିଲା। ହଁ, ୟାପରେ?
ଅଦା, ଅଦା।
କେତେ ସମୟ ଲାଗିବ ଆଉ?
ଅଦା 5 ମିନିଟ୍।
ରୋଷେଇ ବିଷୟରେ ଆଜି କିଛି ଗୋଟେ କୁହ, ଦର୍ଶକ ଯେମିତି ଖୁସି ହେବେ।
ହଁ, କହିବୁ, ମଟନ୍ ତ ଆଜି ହଉଛି ଆଉ ପୁରା ଭିଡିଓ ବସିକି ଯାହା ହବ।
ହଁ।
ପୁରା ଯାହା ହବ ଆଜି ଦବୁ ଦାବି। ମଟନ୍ ଆଜି ହଉଛି ଟି।
ଡୋକି, ତମ ମନ କାହିଁ ଦୁଃଖ?
ମନ କଣ ଦୁଃଖ ହବ, କାଠ ଆଣୁ ଆଣୁ ଯାଇଛି ଫାଳେ।
ହଁ।
ଆଣୁ ଆଣୁ ଯାଇଛି ଫାଳେ କାଳେ ଯେ।
ଏବେ ଆମର ପାଣି ଗରମ ପୁରା ପରଫେକ୍ଟ ହେଇଯାଇଛି, ଏବେ ଚାଉଳଟା ପଡ଼ିବ।
ପଡ଼ିଲା ମଟନଟା ହବ। ଏବେ ଗୋଟା ଡାଳଚିନି ମସଲା ହେରିକା ପଡ଼ିଲା, ଗୋଟା ମସଲା।
ଏ କଞ୍ଚା ଲଙ୍କା, କଞ୍ଚା ଲଙ୍କା କାଟିବ।
ପିଆଜଟା ପଡ଼ିଲା।
ଆଉ କଣ ଏଇଟା କଣ କଷିଆ ହଉଛି?
ପକା ମସଲା।
ଆମର ଏବେ ଟମାଟୋ ପଇଲା, ଯାହାକି ଆମର ଜୟନ୍ତ ଭାଇ ରୋଷିଆ, ଖୋର୍ଦ୍ଧା ରୋଷିଆ ଆସିକି ଜୟନ୍ତ ଭାଇକି ମୁଣ୍ଡିଆ ମାରିବେ। ଆମ ଏପଟରେ ବିରଞ୍ଚି ମାଷ୍ଟର, ମାଷ୍ଟରଠୁ ଚାରି ଡବଲ ମାଷ୍ଟର ଜୟନ୍ତ ଭାଇ। ତାଙ୍କ ହାତରୁ ରନ୍ଧା ରୋଷେଇ ହାତରୁ ଚିକଣ ଛାଡ଼ିବ ନାହିଁ।
ମଝି ମସଲା ଢାଳନ୍ତୁ। ଦହି ଆଇଲ ରେ।
ଏବେ ଦହିଟା ପଡ଼ିବ ଆମର ଗ୍ରେଭିରେ, ଆମର ମସଲାରେ।
ତାପରେ ମଟନଟା ପଡ଼ିବ ଆଉ।
ଗ୍ରେଭିଟା ପୁରା ନମ୍ବର ୱାନ୍, ପୁରା ଏକ ନମ୍ବର କ୍ଲାସ୍ କା। ଏବେ ଆମର ଆଳୁ ଆଉ ମସଲା ରେଡି ହେଇଯାଇଛି, ଏବେ ମଟନଟା ପଡ଼ିବ।
ନା, ପାଣି ବାହାରିଲା ବା, ଆଉ ପାଣି କେତେବେଳେ ଦିଆ?
ହାଇ ଗାଇସ୍।
ବହୁତ ପରିଶ୍ରମ କଲା ପରେ ଆମ ରୋଷେଇ କମ୍ପ୍ଲିଟ ହେଲା ଏବେ।
ଆପଣ ତ ଦେଖିପାରୁଥିବେ, ଆମର ରୋଷେଇ ବର୍ତ୍ତମାନ 3ଟା ହେଇଗଲେ କମ୍ପ୍ଲିଟ୍ ହେବା ଭିତରେ। ଆଜି ମଟନ ହେବା ହେତୁ ଟିକେ ଲେଟ୍ ହେଇଗଲା ଆପଣ ଆମମାନଙ୍କର। ଆଉ ଆପଣ ଟିକେ ଲାଇକ୍ ଅର ସବସ୍କ୍ରାଇବ୍ ଅର ସେୟାର କରିକି ଆମ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ। ଆଉ ଆପଣଙ୍କୁ ଆମେ ନୂଆ ନୂଆ ଭିଡ଼ିଓ ଦେବୁ ପ୍ରତି ସଣ୍ଡେରେ। ଆମେ ସଣ୍ଡେକୁ ସୁପର ସଣ୍ଡେ ବନେଇବୁ। ଆଉ ଆପଣ ଦେଖୁଛନ୍ତି ତ ପୁରା ଦେଖନ୍ତୁ, ଆମକୁ ଲାଇକ୍ ଅର ସବସ୍କ୍ରାଇବ୍ ସେୟାର କରନ୍ତୁ।
କିଛି କୁହ, କଣ ନିଦରେ ହଜିଗଲ?
କଣ ଆଉ କହିବା, ଭୋକ କଲାଣି ଭାରି ଜୋର। ମଟନଟା ହେଇଛି ମାନେ ଆଜି ଖାଇବୁ, ପୁରା ନିଦୁଁ ଖାଇବୁ।
ଡୋକି।
କଣ କହିବୁ, ଖାଇବା ହେଇଗଲା। ଆଜି ମଟନ ପୁରା ଭଲ କି ଦାବିବୁ, ଘରକୁ ଯିବୁ ଆଉ ହଣ୍ଡା ହାଣ୍ଡି ମୁଣ୍ଡେଇକି।
ଆଉ ଦୋସ୍ତ ମାନେ, କେମିତି ଲାଗୁଛି ସଣ୍ଡେର ରୋଷେଇ?
ଆଜି ସବୁଠୁ ମସ୍ତ ହେଇଛି ମଟନଟା।
ବଢିଆ ହେଇଛି ମଟନଟା, ଆଉ ଟିକେ ସିଝିଥାନ୍ତା ଆଉ।
ଯିବା।
କଣ ହାଲୁଟା କରାଯିବ?
ଜୟ ଶ୍ରୀରାମ।